Reporters Today, Odisha's fastest growing web news channel.
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 5 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ସାମିଲ ହେବାକୁ ଥିବା 5 ଲକ୍ଷ ହିତାଧିକାରୀ ବି 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ ପାଇବେ। ଅତ୍ୟାବଶ୍ୟକ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି। ଲୋକେ ଅଧିକ ବିବ୍ରତ ହୁଅନ୍ତୁ ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ସବୁବେଳେ ସଚେତନ କରୁଛନ୍ତି। ଆବଶ୍ୟକତାର କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ ନ ହେବା ଉଚିତ। ଯାହା ନର୍ମାଲି ହେବା କଥା, ସେ କଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବହୁତ ଆଗରୁ, ପ୍ରଧାନମନ୍ତ୍ରୀ କହିବା ଆଗରୁ। ତେଣୁକରି ଆମେ ମଧ୍ୟ ଏ ବିଷୟରେ ସଚେତନ କରେଇଛୁ। ସେ ବ୍ୟବସ୍ଥା କରାସରିଛି। ସେ କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ ଚାଲିବ। ତା ସହିତ ମଧ୍ୟ ଆମେ ଯେଉଁମାନେ ବଳି ଯାଇଥିଲେ, ଯେଉଁମାନେ ପାଇନଥିଲେ ଏପର୍ଯ୍ୟନ୍ତ, ସେମାନଙ୍କୁ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ମାଧ୍ୟମରେ ଆଉ 5 ଲକ୍ଷ ଅଧିକ ଲୋକଙ୍କୁ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଆହାର ପାଇନାହାନ୍ତି, ଯେଉଁମାନେ ଫୁଡ଼୍ ସିକ୍ୟୁରିଟି ଆମ୍ବିଟ୍ ଭିତରେ ଆସିନାହାନ୍ତି, ଆଉ 5 ଲକ୍ଷ ଲୋକଙ୍କୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।